ଏଇ ଗଣିତ କାଳାଂଶକୁ ସମସ୍ତଙ୍କୁ ସୁସ୍ୱାଗତ। ଆଜିର ଟପିକ୍ ପୁରାପୁରି କ'ଣ ଅଛି? ପୂର୍ଣ୍ଣ ସଂଖ୍ୟା। ଗତଥରର ଇଣ୍ଟ୍ରୋଡକ୍ସନରେ ଆମେ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକର ଯୋଗ ବିଯୋଗ ଶିଖିଥିଲୁ, ଯାହାକି ସଂଖ୍ୟା ରେଖା ସାହାଯ୍ୟରେ କରାଯାଉଥିଲା। କିନ୍ତୁ ଆଜିର ଆମର ପ୍ରସଙ୍ଗ ହେଉଛି କ'ଣ ନା ସଂଖ୍ୟା ରେଖା ସାହାଯ୍ୟ ବିନା ପୂର୍ଣ୍ଣ ସଂଖ୍ୟା ଗୁଡ଼ିକର ଯୋଗ ବିୟୋଗ କିପରି କରାଯିବ, ଅତି ସହଜରେ ଆମେ କିପରି କରିପାରିବା, ତାହା ହେଲା ଆଜି ଆମର ଟପିକ୍। ତ ଚାଲନ୍ତୁ ଆରମ୍ଭ କରିବା। ମନେକର ଗୋଟେ ସଂଖ୍ୟା ଦିଆଯାଇଛି +5 ++ 8। ତ ଆମେ କ'ଣ କରୁଥିଲୁ? ଗୋଟେ ସଂଖ୍ୟା ରେଖା ନେଉଥିଲୁ ଏବଂ 5ରୁ 8 ଥର ରାଇଟ୍ ସାଇଡ଼୍କୁ ଯାଉଥିଲୁ ଏବଂ ନିଶ୍ଚିତ ଭାବରେ ଆମେ 13ରେ ହିଁ ପହଞ୍ଚିବା। 8 5 13, ଆମେ 13ରେ ପହଞ୍ଚୁଥିଲୁ। ତ ଲେଖୁଥିଲୁ +13, ଯାହାକି ବହୁତ ଲମ୍ବା ହେଇଯାଉଥିଲା, ବହୁତ ଲମ୍ବା ହେଇଯାଉଥିଲା। ତେଣୁକରି ଆମେ ଏ ସମ୍ପୂର୍ଣ୍ଣ ଏ କାଳାଂଶରେ ଆମେ ଶିଖିବା ଯେ କେମିତି ଆମେ ଏ ଯୋଗ କିମ୍ବା ବିୟୋଗକୁ, ଏ ପ୍ରକ୍ରିୟାକୁ କେମିତି ଆମେ ସର୍ଟେନ୍ କରିପାରିବା, କେମିତି ଆମେ ତାକୁ ଅତି ସହଜରେ ଅତି ସୁବିଧାରେ କେମିତି କରିପାରିବା, ବହୁତ ଜଲ୍ଦି କେମିତି କରିପାରିବା, ତା ବିଷୟରେ ହିଁ ଆମେ ଆଲୋଚନା କରିବା। ତ ନମ୍ବର ପଏଣ୍ଟ ୱାନ୍ଟା କ'ଣ ନା, ଏଠାରେ ଆମେ ଦେଖିବାକୁ ପଡ଼ିବ ସବୁଠାରୁ ଲେନ୍ଦି ପ୍ରୋସେସଟା କ'ଣ। ଏ ଏକ୍ଜାମ୍ପଲ୍ରେ ଲେନ୍ଦି ପ୍ରୋସେସଟା କିଏ? ଲେନ୍ଦି ପ୍ରୋସେସ୍ ହେଲା ଏହା ଚିନ୍ତା କରିବା ଯେ ଆମେ କେଉଁ ପଟକୁ ଯିବା। ଗୋଟେ ସଂଖ୍ୟା ରେଖାର ଗୋଟେ ମୁଁ ଛୋଟ ସଂଖ୍ୟା ରେଖା ନେଇଯାଉଛି, 0 1 2 3 4 5 -1 -2 -3 -4 -5 ଏମିତି ଅଛି। ତ ଆମେ ଚିନ୍ତା କରୁଥିଲୁ, ଦେଖ 5 ଅଛି, ତ 5ରୁ ଆମେ କେଉଁ ପଟକୁ ଯିବା ଉଚିତ, ଏହା ଭାବିବା ହିଁ କେଉଁ ପଟକୁ ଯିବ ତଥା ଆମେ କେତେ ଆଗକୁ ଯିବା, 8 10 କେତେ ଆଗକୁ ଯିବା, ତାହା ହିଁ ଭାବିବା ବେଶୀ ଲେନ୍ଦି ଥିଲା। ଏବଂ ଠିକ୍ ସେପଟେ ସେତେ ସେତେ ଗୁଣ ବଢ଼ିଯିବାଟା ଲେନ୍ଦି ପ୍ରୋସେସ୍ ଥିଲା। ତ ଆମେ ଚିନ୍ତା କରିବା ଯେ ଆକୁ ଆମେ କେମିତି ସର୍ଟ କରିପାରିବା। ଏ ପଏଣ୍ଟକୁ ମୁଁ ଏଠାରେ ଚିହ୍ନ ଦେଉଛି, ଏ ପଏଣ୍ଟ ଆମେ ବହୁତ ଲେନ୍ଦି ଥିଲା, ଆମର ବହୁତ ଲେନ୍ଦି ଥିଲା ଆଗରୁ। ନା କ'ଣ କରାଯିବ, ଲେଫ୍ଟ ସାଇଡ଼୍ ନା ରାଇଟ୍ ସାଇଡ଼୍ ଯିବ ଏବଂ କେତେ ଯିବ, 8 ଥର 10 ଥର 5 ଥର 2 ଥର କେତେ ଥର ଯିବ, ଏ ଜିନିଷ ଭାବିବା ପାଇଁ ବହୁତ ଲେନ୍ଦି ଥିଲା। ତ ଏହାକୁ ସର୍ଟ କରିବା ଆମେ। ଏହାକୁ ସର୍ଟ କରିବା ପାଇଁ 4ଟି ସୂତ୍ର ଆମ ପାଖରେ ଆଭେଲେବୁଲ୍ ଅଛି। ତୁମମାନେ ସବୁ ଶୁଣିଥିବ, ଷଷ୍ଠରେ ଏ ବିଷୟରେ କିଛି କିଛି ଆଲୋଚନା କରାଯାଇଥିଲା। Plus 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 minus minus, ନିଶ୍ଚିତ ଭାବରେ ମନେ ଥିବ ଏ ସୂତ୍ରଟା। ସେ ସୂତ୍ରକୁ ହିଁ ପ୍ରୟୋଗ କରି ଆମେ ଆକୁ ଆମେ ସର୍ଟ କରିପାରିବା। କେମିତି? ଗୋଟେ ସୂତ୍ର ଥିଲା, ପ୍ରଥମ ସୂତ୍ର। ପ୍ରଥମ ସୂତ୍ରଟି ଥିଲା କ'ଣ ନା ପ୍ଲସ୍ ବନ୍ଧନୀ ପ୍ଲସ୍, ତ ହେଇଯିବ ସେ ପ୍ଲସ୍। ଏ ଥିଲା ପ୍ରଥମ ସୂତ୍ର। ଆଗକୁ ଯଦି ଆମେ ଏକ୍ଜାମ୍ପଲ୍ରେ ଯଦି ଆମେ ଦେଖେଇବା ତ କେମିତି ହେବ ନା plus plus 8 equal to plus 8, plus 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 ହେଇଗଲା, 8କୁ 8 ଲେଖାଗଲା। ଆଗକୁ ଆଉ ଟିକେ ଲମ୍ବ ଆଉ ଥରେ ବୁଝେଇଦେବା। ମନେକର ଗୋଟେ ସଂଖ୍ୟା ଅଛି +5 ପ୍ଲସ୍ ପ୍ଲସ୍ 8, ତ ଆମେ କେମିତି ଲେଖିପାରିବା? +5 ପ୍ଲସ୍ 8, କାରଣ ପ୍ଲସ୍ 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 ହେଇଗଲା, 8କୁ 8 ହେଇଗଲା। ଏପରି ଭାବରେ ଆମେ କ'ଣ କରିପାରିବା? ଏହାକୁ ସର୍ଟଲି ଲେଖିପାରିବା। ଆକୁ ତାପରେ କେମିତି ଯୋଗ କରାଯିବ ତାହା ଆମେ ପରବର୍ତ୍ତୀ ପଏଣ୍ଟରେ ଆମେ ଆଲୋଚନା କରିବା। ଆମେ ଖାଲି ଏବେ ଦେଖିବା ଯେ ଏ ପଏଣ୍ଟକୁ ଆମେ କେମିତି ସର୍ଟ କରିପାରିବା, ତାହା ହିଁ ଆମର ଏଠାରେ ମୁଖ୍ୟ ବିଷୟ। ଏ ହେଲା ପ୍ରଥମ ସୂତ୍ର। ଦ୍ୱିତୀୟ ସୂତ୍ର କ'ଣ? ଦ୍ୱିତୀୟ ସୂତ୍ର କ'ଣ? ଦ୍ୱିତୀୟ ସୂତ୍ରଟି ହେଲା ନା ପ୍ଲସ୍ ବନ୍ଧନୀ ମାଇନସ୍, ତ ତାହା ମାଇନସ୍ ହେଇଯିବ। ତାହା କ'ଣ ହେଇଯିବ? ମାଇନସ୍ ହେଇଯିବ। କେମିତି? ମନେକର ଗୋଟେ ଅଛି ପ୍ଲସ୍ ମାଇନସ୍ 3, ତ ତାକୁ ପ୍ଲସ୍ ମାଇନସ୍ ମାଇନସ୍ 3, ମାଇନସ୍ 3 ଆମେ ଲେଖିପାରିବା। ଆଉ ଥରେ ଏମିତି ନେଇଯିବା। ମନେକର ଅଛି +2 ପ୍ଲସ୍ ମାଇନସ୍ 3, କେମିତି ହେବ? +2 ମାଇନସ୍ 3। ଏ ହେଲା ଦ୍ୱିତୀୟ ସୂତ୍ର। ମୁଁ ଏଠାରେ ତାକୁ ଚେଞ୍ଜ କେମିତି କରାଯାଏ ତାହା ମଧ୍ୟ କହିଦେଉଛି। ତାପରେ ଆସିଲା 3 ନମ୍ବର। 3 ନମ୍ବର ସୂତ୍ରଟା କ'ଣ? ମାଇନସ୍ ବନ୍ଧନୀ ମାଇନସ୍, ତାହା ହେଇଯିବ ପ୍ଲସ୍। ତୁମେ ସବୁ ଜାଣିଛ। ମାନେ ମାଇନସ୍ ମାଇନସ୍ ବନ୍ଧନୀ ଭିତରେ ଯଦି ଅଛି ମନେକର 4, ତ କ'ଣ ହେଇଯିବ? ମାଇନସ୍ ମାଇନସ୍ ପ୍ଲସ୍, ପ୍ଲସ୍ 4। ଆକୁ ଆମେ ସିମ୍ପଲି +4 ବୋଲି ଲେଖିପାରିବା। ଆଉ ଟିକେ ତାକୁ ଲମ୍ବା କରି ନେଇଯିବା। ମନେକର ଗୋଟେ ସଂଖ୍ୟା ଅଛି ପ୍ଲସ୍ ନାହିଁ, -7 ମାଇନସ୍ ମାଇନସ୍ 4 ଏମିତି ଅଛି। ତାକୁ ଆମେ ସର୍ଟ କେମିତି କରିପାରିବା? -7 ମାଇନସ୍ ମାଇନସ୍ ପ୍ଲସ୍, 4କୁ 4, -7 ପ୍ଲସ୍ 4। ଏ ହେଲା ଆମର ତୃତୀୟ ସୂତ୍ର। Last but not the least, IV କ'ଣ ଅଛି ବାକି? ମାଇନସ୍ ପ୍ଲସ୍ ଏ ସମାନ, ଆ ସହିତ ଏ ସମାନ, plus minus minus, minus plus minus। ଏ ସୂତ୍ର ଆମେ ଜାଣିଛୁ। ମାଇନସ୍ ପ୍ଲସ୍ ହେଇଯିବ ମାଇନସ୍। ମନେକର ଗୋଟେ ସଂଖ୍ୟା ଅଛି, ମାଇନସ୍ ବନ୍ଧନୀ ଭିତରେ ଅଛି ମନେକର +2, ତ କେମିତି ଲେଖିପାରିବା? ମାଇନସ୍ ପ୍ଲସ୍ ମାଇନସ୍, 2କୁ 2, -2। ଗୋଟେ ଏକ୍ଜାମ୍ପଲ୍ ବି ନେଇଯିବୁ। ପ୍ଲସ୍ ନାହିଁ, -10 ମାଇନସ୍ ପ୍ଲସ୍ 2, ତାକୁ ସର୍ଟେନ୍ କରିବା କେମିତି ହେବ? -10 ମାଇନସ୍ ପ୍ଲସ୍ ମାଇନସ୍, 2କୁ 2, -10 ମାଇନସ୍ 2। ଏପରି ଭାବରେ ଆମେ ଏ ଯେଉଁ ଲମ୍ବା ପ୍ରୋସେସ୍ ଥିଲା, ଆମେ ପ୍ରଥମେ କ'ଣ କରିବାକୁ ପଡ଼ୁଥିଲା? ସଂଖ୍ୟା ରେଖା କରିବାକୁ ପଡ଼ୁଥିଲା। ତାପରେ ଚିନ୍ତା କରିବାକୁ ପଡ଼ୁଥିଲା ଆମେ କେଉଁ ପଟକୁ ଯିବା, ଲେଫ୍ଟ ନା ରାଇଟ୍। ତାପରେ ଆମେ ସେତିକି ଗୋଟେ ଗୋଟେ କରି ଆଗକୁ ଯିବାକୁ ପଡ଼ୁଥିଲା। ଏତିକି ଲମ୍ବା ପ୍ରୋସେସ୍କୁ ଅତି ସହଜରେ ଆମେ କମ୍ପ୍ଲିଟ୍ କରିପାରିବା କାହା ଦ୍ୱାରା? ଏ ଚାରିଟି ସୂତ୍ର ଦ୍ୱାରା। ଏଇଟା ହେଉଛି ମୋର ପ୍ରଥମ ପଏଣ୍ଟ। ଏତିକି ହେଲା ମୋର ପ୍ରଥମ ପଏଣ୍ଟ। ଆକୁ କମ୍ପ୍ଲିଟ୍ କରିସାରିଲା ପରେ ମନେକର ଗୋଟେ କୋଶ୍ଚିନ୍ ଦିଆଯାଇଛି ଏଠାରେ। ମନେକର କୋଶ୍ଚିନ୍ଟା ଆମେ କାହାକୁ ନେଇଯିବା? ମନେକର ଏଇଟା ଗୋଟେ କୋଶ୍ଚିନ୍ ଥିଲା, -10 ମାଇନସ୍ ପ୍ଲସ୍ 2 ଗୋଟେ କୋଶ୍ଚିନ୍ ଥିଲା। ଆକୁ ଆମେ ସର୍ଟ କରି ପକେଇଲୁ। ପ୍ରଥମ ଆମ କାର୍ଯ୍ୟଟା ପଳେଇଗଲା, ପ୍ରଥମ କାର୍ଯ୍ୟଟା ପଳେଇଗଲା ଆମରଟା। ଆମେ ତାକୁ ସର୍ଟ କରିଦେଲୁ। କେମିତି କ'ଣ ହେଲା? -10 ମାଇନସ୍ ପ୍ଲସ୍ ମାଇନସ୍ 2 ହେଇଯାଇଛି। ବର୍ତ୍ତମାନ ଆମର ଅସୁବିଧାଟା କ'ଣ? ଆଗକୁ ଆଉ ବାହାରିବ କି? ଆମର ଆନ୍ସର୍ ଆଉ ଆଗକୁ ହେବ କି? ନିଶ୍ଚିତ ଭାବରେ ହେବ। ବର୍ତ୍ତମାନ ପର୍ଯ୍ୟନ୍ତ ଏହା ସରିନି, ଆମର ଆନ୍ସର୍ଟା ବାହାରିନି। -10 ମାଇନସ୍ 2 ଏ ପ୍ରକାରର ସଂଖ୍ୟା ତାପରେ ବାହାରିଯିବ। ଏ ପ୍ରକାର ସଂଖ୍ୟା ଗୁଡ଼ିକ ଆମର ଦେଖାଯିବ। ତ ଆକୁ ଆମେ କେମିତି ତାପରେ ସଲ୍ଭ କରିପାରିବା? ଆଫ୍ଟର ସର୍ଟନିଂ, ଆକୁ ଛୋଟ କରିସାରିଲା ପରେ ଆମ ପାଖରେ ତିନି ପ୍ରକାର କୋଶ୍ଚିନ୍ ଦେଖାଯିବ। କେତେ ପ୍ରକାରର? ତିନି ପ୍ରକାର କୋଶ୍ଚିନ୍ ହେଲା। ଏଇ ପ୍ରକାର ସଂଖ୍ୟାକୁ, ଏ ପ୍ରକାରର ପ୍ରଶ୍ନକୁ ସଲ୍ଭ କରିସାରିଲା ପରେ ଆମ ପାଖରେ ତିନି ପ୍ରକାରର ଦେଖାଯିବ। ତାକୁ ମୁଁ କ'ଣ କରିବି? ଏ ବର୍ତ୍ତମାନ ପଏଣ୍ଟ ନମ୍ବର 2ରେ ମୁଁ ତାକୁ ଡିସ୍କସ୍ କରିବି। ପଏଣ୍ଟ ନମ୍ବର 2 କ'ଣ ନା, ଆମେ କେତେ ପ୍ରକାର କୋଶ୍ଚିନ୍? ମୁଁ କହିଥିଲି ତିନି ପ୍ରକାର କୋଶ୍ଚିନ୍। ପ୍ରଥମ କୋଶ୍ଚିନ୍ କ'ଣ ହେବ ନା, ଆମ ପାଖରେ ସଂଖ୍ୟାଟା ଧନାତ୍ମକ ଓ ଦ୍ୱିତୀୟଟା ମଧ୍ୟ ଧନାତ୍ମକ ସଂଖ୍ୟା ମିଳିପାରେ। ଦୁଇଟା ଯାକ ଧନାତ୍ମକ ସଂଖ୍ୟା ଆମକୁ ମିଳିପାରେ, ଯାହାକି ଏଠାରେ ମିଳିଥିଲା। ତୁମେ ଦେଖିଥିବ, +5 ପ୍ଲସ୍ 8 ପ୍ରଥମରେ ମିଳିଥିଲା ଆମକୁ। ଦ୍ୱିତୀୟରେ କ'ଣ ହେବ ନା, ଆମକୁ ଗୋଟେ ଧନାତ୍ମକ ସଂଖ୍ୟା ଆସିପାରେ ଏବଂ ଏ ହୋଲ୍ ପ୍ରୋସେସଟି କ'ଣ ଉଭୟ ଯୋଗ ଓ ବିୟୋଗ ସମସ୍ତଙ୍କ ଲାଗି ପ୍ରଯୁଜ୍ୟ। ଯେମିତିକି ଏଠାରେ କରାଗଲା, ପ୍ଲସ୍ ହେଇଥିଲା ଏଠାରେ, ଏଠାରେ ମଧ୍ୟ ପ୍ଲସ୍ ହେଇଥିଲା, କିନ୍ତୁ ଏଠାରେ ମାଇନସ୍ ହେଲା, ଏଠାରେ ମଧ୍ୟ ମାଇନସ୍ ହେଇଛି। ତେଣୁକରି ଏଠାରେ ଆମେ ଆଉ ପ୍ଲସ୍ ମାଇନସ୍ ଦେଖିବାନି, ସେ ସମାନ ପ୍ରୋସେସ୍ରେ ହିଁ ସେମାନେ ଚାଲିବେ।
ଆମେ କେବଳ ରୁଲ୍କୁ ଫଲୋ କରିବା। ପ୍ରଥମେ ସର୍ଟେନ୍ କରିବା, ତାପରେ ଆମେ ଆଲୋଚନା କରୁଛୁ କ'ଣ କରାଯିବ। ତାପରେ ଆମ ପାଖରେ ଧନାତ୍ମକ ଓ ଋଣାତ୍ମକ ସଂଖ୍ୟା ମଧ୍ୟ ଆସିପାରେ, କିମ୍ବା ଆମେ ଆଉ ଗୋଟେ ଭାଷାରେ କହିପାରିବା ଋଣାତ୍ମକ ଓ ଧନାତ୍ମକ ମଧ୍ୟ ଆସିପାରେ। ମୁଁ କହିଥିଲି ଯେ ଯେଟା ଫର୍ ଏକ୍ଜାମ୍ପଲ୍ ଏଇଟା +2 -3, ଗୋଟେ ଅଛି ଧନାତ୍ମକ, ଗୋଟେ ଅଛି ଋଣାତ୍ମକ, ହେଲା। ଆଉ ଆମେ ଆଉ ଗୋଟେ ଭାଷାରେ କ'ଣ ଲେଖିପାରିବା? -3 +2 ମଧ୍ୟ ଲେଖିପାରିବା। ଏଠାରେ ଗୋଟେ ହେଉଛି ଋଣାତ୍ମକ, ଆଉ ଗୋଟେ ହେଲା ଧନାତ୍ମକ। ଏ ଦୁଇ ଜଣ ପରସ୍ପର ସମାନ ପ୍ରୋସେସ୍ରେ ହିଁ ହେବେ, ଦୁଇଟା ଯାକ ସମାନ ପ୍ରୋସେସ୍ରେ ହିଁ ହେବେ। -7 +4, ଗୋଟେ ଅଛି ଋଣାତ୍ମକ, ଆଉ ଗୋଟେ ଅଛି ଧନାତ୍ମକ, +4ଟା ଧନାତ୍ମକ। ତ ଏ ସମସ୍ତେ ଗୋଟେ ରୁଲ୍ରେ ହିଁ ଯିବେ, ଦୁଇଟା ଯାକ ଗୋଟେ ରୁଲ୍ରେ ଯିବେ। ତାପରେ ଆସିଲା କ'ଣ ନା ଆମର ଲାଷ୍ଟ ପ୍ରକାର କ'ଣ ନା ଦୁଇଟା ଯାକ ଧନାତ୍ମକ ଋଣାତ୍ମକ ହେଇଯିବେ, ସରି, ଦୁଇଟି ଯାକ ସଂଖ୍ୟା ଋଣାତ୍ମକ ହେଇଯିବେ। ଯେମିତି ଏଠାରେ ଅଛି -10 -2, ଋଣାତ୍ମକ ଓ ଋଣାତ୍ମକ ଦୁଇଟା ଯାକ ହେଇପାରିବେ। ତ ଗୋଟେ ଗୋଟେ କରି ଆମେ ସବୁ ଡିସ୍କସ୍ କରିବା ଯେ ପ୍ରଥମେ କ'ଣ ଆସିଲା ନା ଧନାତ୍ମକ ଓ ଧନାତ୍ମକ ଥିଲେ କେମିତି କରାଯିବ। ଏହା ସବୁଠାରୁ ଇଜି। ଧନାତ୍ମକ ଓ ଧନାତ୍ମକ ଥିଲେ କେମିତି କରାଯିବ? +5 +8, ମନେକର ସଂଖ୍ୟା ଅଛି ଧନାତ୍ମକ ଧନାତ୍ମକ, ଆମେ ଏଠାରେ କରୁ ଧନାତ୍ମକ ଓ ଧନାତ୍ମକ ସଂଖ୍ୟାର ଯୋଗ ବିୟୋଗ, ଯାହା ବି ଧନାତ୍ମକ ଧନାତ୍ମକ ସଂଖ୍ୟାର କ'ଣ ହେବ? ଫର୍ ଏକ୍ଜାମ୍ପଲ୍ ଏଠାରେ ଅଛି +5 +8, କ'ଣ କରାଯାଉଥିଲା ଇଆଡ଼େ? +5 +8। ବହୁତ ସିମ୍ପଲ୍। ମୁଁ ଗୋଟେ ମନେ ତୁମ ମନେ ଥିବ, ମୁଁ ଗୋଟେ କହିଥିଲି ଗତ କାଳାଂଶରେ, +5 ଯାହା କେବଳ 5 ତାହା, +10 ଯାହା କେବଳ 10 ତାହା। ତ ସେ ରୁଲ୍କୁ ଆମେ ଏଠାରେ ହିଁ ଫଲୋ କରିବା। +5 ଯାହା କେବଳ 5 ତାହା, ଏବଂ ଯୋଗ ଆମେ 8 କରିବାର ଅଛି। ଏବଂ ବର୍ତ୍ତମାନ ଗୋଟେ ପ୍ରଥମ ଶ୍ରେଣୀ ଛୁଆ ବି କହିପାରିବ ଯେ କ'ଣ ହେବ ଏଟା, 8 5 13, ଯାହାକୁ ଆମେ +13 ମଧ୍ୟ ଲେଖିପାରିବା ନିଜ ହିସାବରେ। ବହୁତ ସିମ୍ପଲ୍। ତେଣୁ ମୁଁ କହିଥିଲି ଏଇଟା ସବୁଠାରୁ ସହଜ। ଧନାତ୍ମକ ଧନାତ୍ମକ ସଂଖ୍ୟା ଥିଲେ କ'ଣ କରାଯିବ? କିଛି ନୁହଁ, ଯେମିତି ଆମେ ଯୋଗ କରୁଥିଲୁ ସେମିତି ସିମ୍ପଲ୍ ଯୋଗ ହିଁ ହେବ। ନେକ୍ସଟ, ଯଦି ଧନାତ୍ମକ ଓ ଋଣାତ୍ମକ ଥିବ କେମିତି ହେବ ଆମେ ନେଇଯିବା। ମନେକର କ'ଣ ଅଛି, ଗୋଟେ ଅଛି ଧନାତ୍ମକ ଓ ଅନ୍ୟଟି ଅଛି ଋଣାତ୍ମକ, ତାକୁ ଆମେ କେମିତି କରିପାରିବା? ଏଠାରେ କ'ଣ ଥିଲା ଏକ୍ଜାମ୍ପଲ୍? ଏଠାରେ ଏକ୍ଜାମ୍ପଲ୍ ଥିଲା +2 -3, ଗୋଟେ ଥିଲା +2 -3, ଆଉ ଗୋଟେ ଥିଲା -7 +4, -7 +4। ଏଟା ଟିକେ ଟ୍ରିକି, ଟିକେ ଲମ୍ବ ହେଇଯିବ, ଏ ପ୍ରୋସେସ୍ ଟିକେ ଲମ୍ବ ହେବ ବୁଝିବା ପାଇଁ, ତାପରେ ସହଜ ହେଇଯିବ, ଥରେ ଦୁଇଥର କଲେ ସହଜ ହେଇଯିବ। ଆମେ ପ୍ରଥମେ କ'ଣ କରିବା? +2 -3 ଅଛି। ଆମର ପ୍ରଥମ କାମ ହେଲା ତ ଆମେ କ'ଣ କରିବାକୁ ପଡ଼ିବ ନା ଏ ସଂଖ୍ୟା ଗୁଡ଼ିକ ଭିତରୁ ୱିଦାଉଟ୍ ସାଇନ୍, ଆମେ ସେଠାରେ ସାଇନ୍କୁ ଦେଖିବାନି, ଆମ ପାଖରେ ସଂଖ୍ୟା କ'ଣ କ'ଣ ଅଛି। ଯେମିତିକି ଏଠାରେ କ'ଣ କ'ଣ ଆମ ପାଖରେ ସଂଖ୍ୟା ଅଛି, ଗଣନ ସଂଖ୍ୟା ଆମେ ଦେଖିବା। +2 -3, କିନ୍ତୁ ଏଠାରେ ଗଣନ ସଂଖ୍ୟା କିଏ? 2 ଏବଂ 3। ଏଠାରେ ଆମେ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକୁ ଦେଖିବାନି ଯେ କିଏ କିଏ ଅଛନ୍ତି, ଆମେ ଏଠାରେ ଦେଖିବା ଯେ ଆମ କୋଶ୍ଚିନ୍ରେ ଗଣନ ସଂଖ୍ୟା କିଏ କିଏ ଅଛନ୍ତି। ଗୋଟେ ଅଛି ଏଠାରେ 2 ଆଉ ଗୋଟେ ଅଛି 3। ତ ଆମେ ପ୍ରଥମ କାର୍ଯ୍ୟ କ'ଣ ନା ଗଣନ ସଂଖ୍ୟା ମଧ୍ୟରୁ, ସେଇ କୋଶ୍ଚିନ୍ରେ ଥିବା ଗଣନ ସଂଖ୍ୟା ମଧ୍ୟରୁ ବଡ଼ ସଂଖ୍ୟାଟି କିଏ ତାହା ଆମେ ଦେଖିବା। ବଡ଼ ସଂଖ୍ୟାଟି କିଏ ତାହା ଆମେ ଦେଖିବା। +2 -3, ଏଠାରେ ସଂଖ୍ୟା ଗଣନ ସଂଖ୍ୟା ହେଇଗଲା 2 ଏବଂ 3। 2 ଏବଂ 3ର, 2 ଓ 3 ମଧ୍ୟରୁ କେଉଁ ସଂଖ୍ୟାଟି ବଡ଼? ଅବଭିୟସଲି 3 ବଡ଼ ହେଲା। ତ ଯେତେବେଳେ ଆମେ ବଡ଼ ସଂଖ୍ୟା ପାଇଗଲୁ, ତାପରେ କ'ଣ କରିବା ନା ଆମେ ବଡ଼ ସଂଖ୍ୟାର ଚିହ୍ନ ଆମେ ଆମ ଆନ୍ସର୍ରେ ଲେଖି ପକାଇବା। ସେ ଚିହ୍ନ ହିଁ ହେବ, ବଡ଼ ସଂଖ୍ୟା ଯାହା ବି ଅଛି, +2 -3ରେ ବଡ଼ ସଂଖ୍ୟାଟା ଯାହା ତା ଚିହ୍ନ ଆମେ ଦେବା। ବଡ଼ ସଂଖ୍ୟାର ଦ୍ୱିତୀୟ ବିଷୟଟା କ'ଣ? ଦ୍ୱିତୀୟଟା ବିନ୍ଦୁଟା, ବଡ଼ ସଂଖ୍ୟାର ଚିହ୍ନ ଆମେ ଦେବା। ଏଟା ଦିଆଗଲା ମାଇନସ୍, +2 -3। ଏଠାରେ 3 ହେଉଛି ବଡ଼, ତେଣୁକରି ମାଇନସ୍ ଦିଆଗଲା। ବର୍ତ୍ତମାନ କ'ଣ କରିବା? ନମ୍ବର 3, ଲାଷ୍ଟ ପଏଣ୍ଟଟା, ଆମେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିବା। ଗଣନ ସଂଖ୍ୟାରୁ, ପୂର୍ଣ୍ଣ ସଂଖ୍ୟା ନୁହଁ, ବଡ଼ ଗଣନ ସଂଖ୍ୟାରୁ ଛୋଟ ଗଣନ ସଂଖ୍ୟାକୁ ବିୟୋଗ କରି ପକାଇବା। ମାନେ 3ରୁ 2 ବିୟୋଗ ହେବ, ବୁଝିଲା ତ? ଆମେ ଗଣନ ସଂଖ୍ୟା କଥା କହୁଛି। 3ରୁ 2 ଗଲେ କେତେ? 1, -1। ଆମ ଆନ୍ସର୍ ହେଇଗଲା -1। +2 -3, ଆନ୍ସର୍ ହେଇଗଲା -1। ଠିକ୍ ସେଭଳି -7 +4ରେ ମଧ୍ୟ କ'ଣ କରିବା? କହିଛି ଧନାତ୍ମକ ଓ ଋଣାତ୍ମକ ଥିଲେ ସଂଖ୍ୟା ଦୁଇଟି, ଗୋଟେ ଧନାତ୍ମକ ଥିବ ଆଉ ଗୋଟେ ଋଣାତ୍ମକ ଥିବ। ତ ଏ ସମୟରେ ଆମେ ଏ ତିନିଟି ରୁଲ୍କୁ ଫଲୋ କରିବା। କ'ଣ? 3 ନମ୍ବର ମୁଁ ପାଶରେ ଦେଲି, ସରି। କ'ଣ ହେବ 3 ନମ୍ବର ପଏଣ୍ଟଟା ନା ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରି ପକାଇବା। ଏହା ହେଲା ସର୍ଟ ପ୍ରୋସେସ୍ ହେଲା। ଏହା ଗୋଟେ ସର୍ଟ ପ୍ରୋସେସ୍, ସର୍ଟ ଟ୍ରିକ୍ ଗୋଟେ ଏଟା ହେଲା। ଏଟା ସିଷ୍ଟମେଟିକ୍ ନୁହଁ, କିନ୍ତୁ ବହୁତ ଜଲ୍ଦି ଆମେ ତାକୁ କରିପାରିବା, ତେଣୁକରି ମୁଁ ଏ ବିଷୟରେ କହୁଛି। ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରି ପକାଇବା, ବିୟୋଗ କରିବା। ଏଠାରେ ମଧ୍ୟ ସେ ସେମ୍ ରୁଲ୍ ହିଁ ଲାଗୁ ହେବ, କାରଣ ଗୋଟେ ଅଛି -7 +4, ମାନେ ଗୋଟେ ଅଛି ଋଣାତ୍ମକ ଆଉ ଗୋଟେ ଅଛି ଧନାତ୍ମକ, -7 +4। ତ ସେ ସମୟ ସେମ୍ ରୁଲ୍ ହିଁ ଏଠାରେ ଲାଗୁ ହେବ। ଗଣନ ସଂଖ୍ୟା ମଧ୍ୟରୁ ବଡ଼ ସଂଖ୍ୟାଟି କିଏ? ଗୋଟେ ଗଣନ ସଂଖ୍ୟା ଗୋଟେ ହେଲା 7 ଆଉ ଗୋଟେ ହେଇଗଲା 4। ବଡ଼ ସଂଖ୍ୟାଟା କିଏ? 7। 7ର ଚିହ୍ନ ଆମେ ଲେଖି ପକାଇବା। ଦ୍ୱିତୀୟ ବିନ୍ଦୁ, ବଡ଼ ସଂଖ୍ୟାର ଚିହ୍ନକୁ ଆମେ ଲେଖି ପକାଇବା ମାଇନସ୍। ବର୍ତ୍ତମାନ କ'ଣ କରିବା? ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିବା। ଗଣନ ସଂଖ୍ୟାରୁ 7ରୁ 4 ଗଲେ 3, -3। ଆମ ସଂଖ୍ୟାଟା ହେଇଗଲା -3। ଆମେ ସେମିତି ଅନେକ ଆମେ ଏକ୍ଜାମ୍ପଲ୍ ନେଇପାରିବା। ଆମେ ଆକୁ ଆହୁରି ବଡ଼ ବଡ଼ ସଂଖ୍ୟାମାନଙ୍କୁ ବିୟୋଗ କରିବା, ଅତି ଇଜିଲି କରିପାରିବା। ଗୋଟେ ମୁଁ ଏକ୍ଜାମ୍ପଲ୍ ନେଉଛି ବଡ଼ ସଂଖ୍ୟାର। ମନେକର ଅଛି ମାଇନସ୍ ନାଇଁ, -100, ଓକେ, -100 ଆଉ -100 ଯୋଗ 60 କେତେ ହେବ? ଇଜି। ପ୍ରଥମ ସବୁଠୁ ବଡ଼ ସଂଖ୍ୟା ହେଲା 100। 100ର ଚିହ୍ନକୁ ଆମେ ଲେଖି ପକାଇବା ମାଇନସ୍। ବର୍ତ୍ତମାନ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିବା। 100ରୁ 60 ଗଲେ 40। ତୁମେ ଏପରି ଭାବରେ ଅନେକ ସଂଖ୍ୟାମାନଙ୍କର ଏପରି ଧନାତ୍ମକ ଋଣାତ୍ମକ ଥିଲେ ତାକୁ ଇଜିଲି କରିପାରିବ। କେବଳ ଏ ତିନିଟି ରୁଲ୍କୁ ଆମେ ଫଲୋ କରିବାର ଅଛି। ଏହା ହେଲା ସର୍ଟ ଟ୍ରିକ୍, ଜାଣିଥାନ୍ତୁ ସମସ୍ତେ, ସର୍ଟ ଟ୍ରିକ୍, ସର୍ଟରେ ହେଇପାରିବ। ବର୍ତ୍ତମାନ ଆମେ ଯିବା ଶେଷ କ'ଣ ନା ଋଣାତ୍ମକ ଋଣାତ୍ମକ ଥିଲେ କ'ଣ ହେବ? ଏଇଟା ବି ମଧ୍ୟ ଟିକେ ଟ୍ରିକି। ଋଣାତ୍ମକ ଋଣାତ୍ମକ ଓ ଋଣାତ୍ମକ ଥିଲେ କ'ଣ ହେବ? ଏ ସୂତ୍ର ଗୁଡ଼ିକ ପୂର୍ଣ୍ଣ ସଂଖ୍ୟାର ଯୋଗ ଓ ବିୟୋଗ ପାଇଁ ପ୍ରଯୁଜ୍ୟ, ଗୁଣନ ଓ ହରଣ ପାଇଁ ଏହା ପ୍ରଯୁଜ୍ୟ ନୁହଁ। ଆମେ ଏ ବିଷୟରେ ଆଗକୁ ପଢ଼ିବା। ଏହା କେବଳ ଯୋଗ ବିଯୋଗ ପାଇଁ ଏ ଟ୍ରିକ୍ ଗୁଡ଼ାକ। ଋଣାତ୍ମକ ଓ ଋଣାତ୍ମକ ଥିଲେ କ'ଣ ହେବ? ଆମର କୋଶ୍ଚିନ୍ରେ କ'ଣ ଥିଲା ନା ସେଠାରେ -10 -2 ଥିଲା। -10 -2 କେମିତି ହେବ? -10 -2 ବୋଲେ ଆକୁ ଏଇ ଋଣାତ୍ମକ କ'ଣ କାହିଁକି କୁହାଯାଏ ଜାଣିଛ? ଋଣ, ଏଠାରେ ସେ ଧାର ଲାଗିଛି, କରଜ ଲାଗିଛି। ଆମେ ସେଇ ପ୍ରକାର ବୁଝିବାକୁ ପଡ଼ିବ ଏଠାରେ ଋଣାତ୍ମକ। ତ ଆମେ ସେ ପ୍ରୋସେସ୍ରେ ହିଁ ୟାକୁ ଆମେ ଭଲ ଭାବରେ ବୁଝିପାରିବା ଏବଂ ଏହାର ଆନ୍ସର୍ ମଧ୍ୟ ବାହାର କରିପାରିବା। -10ର ଅର୍ଥ ଏଠାରେ ଧରାଯାଉ, ମନେକର ତୁମେ କ'ଣ କରୁଛ ନା ଗୋଟେ ଦୋକାନରେ ତୁମେ 10 ଟଙ୍କା ଉଧାରି ଲାଗିଛ, ଉଧାର ତୁମର ଅଛି, -10, 10 ଟଙ୍କା ଉଧାର ଅଛି। ପରବର୍ତ୍ତୀ ସମୟରେ ଆହୁରି ତୁମେ କ'ଣ କଲ ନା 2 ଟଙ୍କା ତୁମେ କ'ଣ କଲ, ଉଧାର କଲ, ଋଣ ଲାଗିଲ। ତ ବର୍ତ୍ତମାନ ଫାଇନାଲ୍ ରେଜଲ୍ଟଟା କ'ଣ ହେଲା? ତୁମେ ବର୍ତ୍ତମାନ 12 ଟଙ୍କାର ଋଣ ଲାଗିଛ।
ତ ଆନ୍ସର୍ ହେଇଯିବ -12। -10 -2 ହେଇଯିବ -12। ଠିକ୍ ସେଭଳି ଭାବରେ -2 -3, ପ୍ରଥମେ ଥିଲା 2 ଟଙ୍କା ଉଧାର, ତାପରେ ଥିଲା 3 ଟଙ୍କା। ଋଣାତ୍ମକ ଋଣାତ୍ମକ ଥିଲେ ଏ ପ୍ରୋସେସଟା ହେବ। ତ କେତେ ହେଇଯିବ? -5। ଆମେ ସେଇ ପ୍ରକାର ବୁଝିବାକୁ ପଡ଼ିବ। ସର୍ଟ ଟ୍ରିକ୍, ଏହା ମଧ୍ୟ ଗୋଟେ ସର୍ଟ ଟ୍ରିକ୍। -10 -6 -16, ଲେଖିବା ଆମେ ମାଇନସ୍, କିନ୍ତୁ କରିବା ଆମେ ପ୍ଲସ୍। 10 ଆଉ 6 16, 10 ଆଉ 2 12, 2 ଆଉ 3 5। ସାଇନ୍ଟା, ତାର ସାଇନ୍ଟା କେବଳ ମାଇନସ୍ ରହିଯିବ, କିନ୍ତୁ ଯୋଗ ହେବ। ଏହା ହେଉଛି କ'ଣ ନା ଋଣାତ୍ମକ ଓ ଋଣାତ୍ମକ ସଂଖ୍ୟାର ତାର ଯୋଗ ଆଉ ବିୟୋଗ ଉଭୟ। ତ ଆଜି ପାଇଁ ଏତିକି ଥିଲା। ବର୍ତ୍ତମାନ ଆମେ କିଛି ଆହୁରି ଏକ୍ଜାମ୍ପଲ୍ ନେଇଯିବା ଆହୁରି କ୍ଲିଅର୍ ହେବା ପାଇଁ, ଏବଂ ତାପରେ ଆମର ପ୍ରଥମ ଅଭ୍ୟାସ କାର୍ଯ୍ୟଟା, ପାଠଟା ଶେଷ ହେଇଯିବ। ତ କିଛି ଏକ୍ଜାମ୍ପଲ୍ ଆମେ ଏଠାରେ ନେଇଯିବା। ମନ ଇଚ୍ଛା ଆମେ ଏକ୍ଜାମ୍ପଲ୍ ନେବା ଏଠାରେ। ଗୋଟେ ହେଲା ମନେକର -10 plus -5, -10 minus -6, plus 16 minus plus plus 5। ଚାରି ପାଞ୍ଚ ପ୍ରକାର ଆମେ କୋଶ୍ଚିନ୍ ନେଇଯିବା, ତାକୁ ସଲ୍ଭ କରିବା ଆଉ ତାକେ ରିପିଟ୍ କରିବା ପାଇଁ, ଭଲ ଭାବେ ବୁଝିବା ପାଇଁ। ପ୍ଲସ୍ 21, ଆଉ କ'ଣ ହେବ? ମାଇନସ୍ ପ୍ଲସ୍ 25 ନେଇଯିବା। ଗୋଟେ ଗୋଟେ କରି କରିବା କେମିତି ହେବ। ପ୍ରଥମେ -10 ଓ ପ୍ଲସ୍ -5 କ'ଣ କରାଯିବ? ପ୍ରଥମେ ଦେଖ, ସର୍ଟେନ୍ କରାଯାଉ। -10 plus minus -5, ମନେ ଅଛି? ପ୍ରଥମ ଆମର ପଏଣ୍ଟରେ ମୁଁ କହିଥିଲି ଏ ଚାରିଟି ତିନି ଚାରି ସରି ଏ ଚାରିଟି ସୂତ୍ର ଲାଗୁ ହେବ। ତ କରାଗଲା, ତ ହେଇଗଲା -10 -5। ବର୍ତ୍ତମାନ କ'ଣ ହେବ? -10 -5 ଆମର ଆସିଲା, ଋଣାତ୍ମକ ଋଣାତ୍ମକ। ତ କ'ଣ ହେବ ଏଠାରେ? ସାଇନ୍ଟା ହେଇଯିବ ମାଇନସ୍, କିନ୍ତୁ କରିବା ଆମେ ପ୍ଲସ୍। 10 ଯୋଗ 5 15, -15। ଆମ ଶେଷ ଆନ୍ସର୍ ହେଲା -15। ଠିକ୍ ସେଭଳି ଏଇଟା କ'ଣ ହେବ? -10 minus minus plus 6। ଏଠାରେ କ'ଣ ଅଛି? ଗୋଟେ ଅଛି ଋଣାତ୍ମକ, ଆଉ ଗୋଟେ ଅଛି ଧନାତ୍ମକ। କ'ଣ କରାଯାଏ? ଗୋଟେ ଋଣାତ୍ମକ, ଗୋଟେ ଧନାତ୍ମକ ଥିଲେ ବଡ଼ ସଂଖ୍ୟା ଦେଖିବା, ବଡ଼ ଗୁଣନ ସଂଖ୍ୟା ଦେଖିବା। 10, 10ର ସାଇନ୍କୁ ଲେଖିବା ମାଇନସ୍। ବର୍ତ୍ତମାନ 10ରୁ ବା ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିବା। 10ରୁ 6 ଗଲେ 4, -4। Plus 16 plus plus 5, 16 plus 16 plus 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 ହିଁ ହେବ 5। ପ୍ଲସ୍ 16 ଯାହା, ଖାଲି 16 ତାହା। 16 ପ୍ଲସ୍ 5 21, 21 ଜାଣିଛୁ ଆମେ। Plus 21 minus plus minus ଆସି ହେବ, sorry, minus plus minus 25। କ'ଣ ହେବ ଏଟା? Plus 21 minus 25। ଏଠାରେ ଗୋଟେ ଧନାତ୍ମକ, ଗୋଟେ ଋଣାତ୍ମକ। ତ କ'ଣ ହେବ? ପ୍ରଥମେ ବଡ଼ ସଂଖ୍ୟା ଦେଖିବା, 25। 25ର ସାଇନ୍କୁ ଲେଖିବା, ମାଇନସ୍ ଅଛି। ଆଉ ବର୍ତ୍ତମାନ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ କରିବା। 25ରୁ 21 ଗଲେ କେତେ? 4। ଯଦି ମନେକର ଏଠାରେ କ'ଣ ହେଇଥାନ୍ତା ନା -21 plus 25 ହେଇଥାନ୍ତା, ତେବେ କେତେ ଆନ୍ସର୍ ହେଇଥାନ୍ତା? ଆକୁ ଭଲ ଭାବରେ ଦେଖ। ଆକୁ ଆମେ ଓଲଟେଇ ମଧ୍ୟ ପାରିବା। Plus 25 minus 21, plus 25 ଯାହା, କେବଳ 25 ତାହା। 25ରୁ 21 ଗଲେ ଆହୁରି ସହଜ, କେବଳ 4। ତ ଏ ପ୍ରକାର ଆମେ ସଲ୍ଭ କରିବା। ଆଜି ପାଇଁ ଏତିକି ଥିଲା।